ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ଗରାପୁର ଛକସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ତେଜେଶ୍ୱର ପରିଡ଼ା, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ସତ୍ୟପ୍ରକାଶ ସାମଲ, ଜିଲ୍ଲା IT cell ପ୍ରମୁଖ ମୁକ୍ତିକାନ୍ତ ସ୍ୱାଇଁଙ୍କ ସମେତ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବନ୍ଦନା ରାଣୀ ରାଉତରାୟ, ସମ୍ପାଦିକା ଝିଲି ଦାସ, ଉପସଭାନେତ୍ରୀ ସୁମିତ୍ରା ସାମଲ, ରୀତାଞ୍ଜଳି ଦାସ, ଯୁବମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ନିର୍ମଳ ନାୟକ, ଓବିସି ମୋର୍ଚ୍ଚା ସମ୍ପାଦକ ଜ୍ଞାନରଞ୍ଜନ ପ୍ରଧାନ, ଅନୁସୂଚିତ ଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ଅର୍ଜୁନ ମଳିକ, କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ବଳରାମ ବେହେରା, କପାଳେଶ୍ୱର ସହ ପ୍ରମୁଖ ହରେକୃଷ୍ଣ ରାୟ, ଶିବଚରଣ ସାହୁ, ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ପାଥେୟ କରି ସ୍ୱଦେଶୀ ଓ ସ୍ଥାନୀୟ କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଭୋକାଲ ଫର୍ ଲୋକାଲ କାର୍ଯ୍ୟକ୍ରମରେ ସେମାନଙ୍କ ଦ୍ରବ୍ୟକୁ ଆପଣାଇବା ପାଇଁ ବକ୍ତାମାନେ କହିଥିଲେ। ଏହାପରେ କାର୍ଯ୍ୟକର୍ତ୍ତାମାନେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନରେ ସାମିଲ ହୋଇ ନିଶା ହଟାଅ ଦେଶ ବଞ୍ଚାଅ ନାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ଆନ୍ଦୋଳନକୁ ବିଜେପି ତରଫରୁ ନୈତିକ ସମର୍ଥନ ଜଣାଇବା ସହ ଅଭିଯାନର ସକ୍ରିୟତା ସହ ସାମିଲ ହେବା ପାଇଁ ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।